ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ଯଦି ଆପଣ ଜୀବନର କୌଣସି ସମସ୍ୟାକୁ ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି କିମ୍ବା କୁଣ୍ଡଳୀ ମିଳନ କରିବାକୁ ଚାହୁଁଛନ୍ତି ଅଥବା ନିଜ ଭାଗ୍ୟ ବା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ। ଯଦି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ date of birth, time of birth ଏବଂ ପ୍ଲେସ୍ ଅଫ୍ ବାର୍ଥ କମେଣ୍ଟ ସେକ୍ସନରେ ଲେଖି ପ୍ରଶ୍ନଟି ପଚାରିଲେ ମୁଁ ତାର ଉତ୍ତର ମଧ୍ୟ ଦେବି। ତେବେ ଚାଲନ୍ତୁ ଆଜି ଆଗେଇବା ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆଜି 28 ନଭେମ୍ବର 2023, ମଙ୍ଗଳବାର। ଆଜିର ତିଥି ମାର୍ଗଶିର କୃଷ୍ଣପକ୍ଷ ପ୍ରତିପଦା ତିଥି ଏବଂ ଦିନ 2ଟା ପରେ ଦ୍ୱିତୀୟା ତିଥି ଲାଗୁଛି। ଆଜି ଚନ୍ଦ୍ର ବୃଷ ରାଶିରେ ଅଛନ୍ତି ଏବଂ ରାତି 1:41 ପରେ ମିଥୁନ ରାଶିକୁ ଗୋଚର କରିବେ। ଚନ୍ଦ୍ର ରୋହିଣୀ ନକ୍ଷତ୍ରରେ ଅଛନ୍ତି ଏବଂ 1:32 ପରେ ମୃଗଶିରା ନକ୍ଷତ୍ରକୁ ଗୋଚର କରିବେ। ଆଜିର ପର୍ବପର୍ବାଣୀ, ଆଜି ରାହୁ ମେଷ ରାଶିରୁ ମୀନକୁ ଏବଂ କେତୁ ତୁଳାରୁ କନ୍ୟାକୁ ଗୋଚର କରିବେ। ଆଜି ସୂର୍ଯ୍ୟ ଉଦୟ ସକାଳ 6ଟା 6 ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 2। ଆଜି ଦିନ 2ଟା 18ରୁ 3ଟା 40 ଯାଏଁ ରାହୁକାଳ ରହିଛି। ଆଜି ମକର ରାଶିର ଘାତବାର ଏବଂ ଆଜି ପାଣି କଖାରୁ ନିଷିଦ୍ଧ ଖାଦ୍ୟ ଏବଂ 2ଟା 5 ପରେ ଭେଜି ବାଇଗଣ ମଧ୍ୟ ନିଷିଦ୍ଧ ଖାଦ୍ୟ ମଧ୍ୟରେ ଯିବ। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ କ'ଣ କ'ଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ଆଜି ମେଷ ରାଶି ଲୋକଙ୍କର ଚାକିରି କ୍ଷେତ୍ରରେ ବଦଳି ହୋଇପାରେ। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ମେଷ ରାଶି ଲୋକଙ୍କ ପାଇଁ ଟିକେ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବୃଷ ରାଶି, ଦିନଟି ସାମାନ୍ୟ ଯିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ଅଛି। ମହିଳାମାନେ କର୍ମଠ ହେବେ। ମିଥୁନ ରାଶି, ଶିକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପରିବାରରେ ଟିକେ ସାମାନ୍ୟ କଳହ ଦେଖାଦେଇପାରେ। ଆଜି ଗରିବ ଲୋକମାନଙ୍କୁ ଅନ୍ନ ଏବଂ ବସ୍ତ୍ର ଦାନ କରନ୍ତୁ। କର୍କଟ ରାଶି, ଶରୀର ଅସୁସ୍ଥ ରହିବ, ଖର୍ଚ୍ଚ ବଢ଼ିବ। ମହିଳାମାନେ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ପୂଜା ଘରେ ଗୋଟେ ଦୀପ ଜଳାନ୍ତୁ। ସିଂହ ରାଶି, ସାମାଜିକ ସେବାରେ ଆଜି ଉତ୍ସାହ ସହିତ ଯୋଗଦାନ କରିବେ। ପିତାମାତାଙ୍କ ଆଶୀର୍ବାଦରୁ କାର୍ଯ୍ୟ ପୂରା ହେବ। ଆଜି ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ମହିଳାମାନେ ଉଚ୍ଚ ସମ୍ମାନ ଲାଭ କରିବେ। ହଳଦିଆ ବସ୍ତ୍ର ଆଜି ଦାନ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ତୁଳା ରାଶି, ଅର୍ଥହାନିର ଯୋଗ ରହିଛି। ମାନସିକ ଅସ୍ଥିରତା ବଢ଼ିପାରେ। ପତ୍ନୀଙ୍କର ସହଯୋଗ ମିଳିବ। ବିଛା ରାଶି, ଦିନଟି ସମସ୍ୟାପୂର୍ଣ୍ଣ ରହିବ। ଦୂର ସ୍ଥାନକୁ ଯାତ୍ରା ଅଛି। ଆଜି ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ଧନୁ ରାଶି, ପାରିବାରିକ କଳହ ଦେଖାଦେଇପାରେ। ଆୟ ବ୍ୟୟ ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ମକର ରାଶି, ପ୍ରେମ ସମ୍ବନ୍ଧ ନିବିଡ଼ ରହିବ। ସରକାରୀ କର୍ମଚାରୀଙ୍କ ପାଇଁ ଦିନଟି ଭଲ ଅଛି। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। କୁମ୍ଭ ରାଶି, ଜୀବନସାଥୀଙ୍କ ଠାରୁ ସହଯୋଗ ପାଇବେ। ତୀର୍ଥସ୍ଥାନକୁ ଭ୍ରମଣ କରିପାରନ୍ତି। ନୂଆ ବିଜନେସ୍ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ମନରେ ନୂଆ ଆଇଡ଼ିଆ ଆସିବ ଭବିଷ୍ୟତକୁ ନେଇ। ମୀନ ରାଶି, ନୂତନ ସ୍ଥାନ ଭ୍ରମଣ କରି ଆନନ୍ଦ ଲାଭ କରିବେ। ପିତାଙ୍କର ସହଯୋଗ ପାଇବେ। ଆୟ ବୃଦ୍ଧିର ମଧ୍ୟ ଯୋଗ ରହିଛି। ଆଜି ଆପଣ ଶିବଙ୍କର ଦର୍ଶନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏ ଥିଲା 12 ରାଶିର ରାଶିଫଳ। ତେବେ ଆଉ ଥରେ ପୁଣି ଦେଖାହବ। ଜୟ ଜଗନ୍ନାଥ।